ରାତି 9:30। ଏବେ ମୋର ଖିଆ ସରିଲାଣି, ସମସ୍ତଙ୍କୁ ଦେଇସାରିଲିଣି ଖାଇବା ପାଇଁ। ଏବେ ପୁଅକୁ ତେଲ ମାରିଦେଉଛି, ତାକୁ ଟିକେ ଥଣ୍ଡା ହେଇଛି ତ, ସେଥିପାଇଁ ତାକୁ ଶୋଇଲା ବେଳେ ତା ପାଦରେ ତେଲ ମାରିଦେଉଛି। ସିଏ ଶୋଇବ, ତାକୁ ଥଣ୍ଡା ହେଇଛି।
ନା ନା, ମୁଁ ଦିଦିକୁ ଫୋନ କରିବିନି। ଦିଦି ବହୁତ ଜୋର ରାଗିଥିଲା। ମୁଁ ଯଦି ଏବେ ତାକୁ ଆଉ ଥରେ ଫୋନ କରିବି, ତାହେଲେ ସେ ବହୁତ ଜୋର ରାଗିଯିବ।
କାନ ପାଖରେ ମାରିଦେଲି।
ଆଉ ଯଦି ମୋହିନୀ ପିଇସୀମା ଜାଣିବେ ମୁଁ ଫୋନ କରିଛି ବୋଲି, ତାହେଲେ ବହୁତ ଅସୁବିଧା ହେଇଯିବ।
ତାପରେ ଝିଅକୁ ମାରିବି ତେଲ। ମୋତେ ବି ଟିକେ ଥଣ୍ଡା, ମୋ ପାଦରେ ବି ତେଲ ମାରିବି। ଶୋଇବୁ। ଆପଣମାନେ କ'ଣ ଏବେ କରୁଛନ୍ତି, କମେଣ୍ଟରେ ଲେଖିବେ। ଟିକେ ବନ୍ଦ କର।